ଭାଗଚାଷୀଙ୍କୁ ସରକାରଙ୍କ ହତାଦର, ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ସରକାରଙ୍କ ନିଷ୍ପତ୍ତିକୁ ସବୁ ଦଳର କଡ଼ା ସମାଲୋଚନା। ଭାଗଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲା ବାମ ଦଳ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ଫସଲହାନିର କ୍ଷତିପୂରଣ ଘୋଷଣା କରିଛନ୍ତି ସରକାର। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି ଭାଗଚାଷୀ। ମୁଣ୍ଡଝାଳ ତୁଣ୍ଡରେ ମାରି ଫସଲ କରିଥିବା ଭାଗଚାଷୀ ହତାଶ ହୋଇଛନ୍ତି। ଏମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ ବୋଲି ସରକାରଙ୍କ ନାସ୍ତିବାଣୀ ପରେ ସମସ୍ତ ବିରୋଧୀ ଦଳ ତାତିଛନ୍ତି। ନବନିର୍ମାଣ କୃଷକ ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଭାଗଚାଷୀଙ୍କ କଥା କିଛି ନ ଶୁଣିଲେ ବାମଦଳ ଓ କୃଷକ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରତିଶ୍ରୁତି ଦେଇ ଏବେ ଭାଗଚାଷୀଙ୍କ କଥା ନ ବୁଝିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ଦୁର୍ଭାଗ୍ୟଜନକ କଥା, ସରକାର ଘୋଷଣା କରିଥିଲେ ଭାଗଚାଷୀଙ୍କୁ ମଧ୍ୟ ଦେବା ପାଇଁ ବୋଲି ଘୋଷଣା କରିଥିଲେ, କିନ୍ତୁ ପରିତାପର ବିଷୟ ସେ ଘୋଷଣା ଘୋଷଣା ରହିଲା, ସେ କଲେ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ବିତୃଷ୍ଣା ଅଛି ଏବଂ ସମସ୍ତ ଚାଷୀ ଯେଉଁମାନେ ଭାଗଚାଷୀମାନେ ଅଛନ୍ତି, ଅନେକ ଲୋକ ଆତ୍ମହତ୍ୟା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଖୁବ୍ ଶୀଘ୍ର ତାଙ୍କୁ ଭାଗଚାଷୀଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ କ୍ଷତିପୂରଣ ଦେବା ପାଇଁ।
ସିପିଆଇଏମ୍ ତରଫରୁ ଆମେ ଦାବି କରୁଛୁ, ଯାହାର ବି ଯାହା କ୍ଷତି ଘଟିଛି ସମଗ୍ର ଚାଷୀମାନଙ୍କୁ କ୍ଷତି ପାଇବାର ଯେଉଁ ମାନଦଣ୍ଡ ସେଥିରେ ଅନ୍ତର୍ଭୁକ୍ତ କରାଯାଉ କ୍ଷତିପୂରଣର। ଆମେ ଦାବି କରୁଛୁ ଏସ୍ଡିଆର୍ଏଫ୍ ଗାଇଡ଼ଲାଇନ୍ ସମୟ ଲାଗିପାରେ, କିନ୍ତୁ ସରକାର କେନ୍ଦ୍ର ସରକାର ପାଖରୁ, ଯେହେତୁ ଏଇଟା ଡବଲ ଇଞ୍ଜିନିୟର ସରକାର ବୋଲି ଦାବି କରୁଛନ୍ତି, କେନ୍ଦ୍ର ସରକାର ପାଖରୁ ଟଙ୍କା ଅନୁଦାନ ଆଣି ଏକର ପିଛା ସର୍ବନିମ୍ନ 20,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତେଣୁ ସରକାର ଯଦି ଅବିଳମ୍ବେ ପଦକ୍ଷେପ ଗ୍ରହଣ ନ କରିବେ, କେବଳ ସିପିଆଇଏମ୍ ନୁହଁ, ତମାମ ରାଜ୍ୟର ବାମପନ୍ଥୀ ଏବଂ କୃଷକ ଆନ୍ଦୋଳନ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ଭାଗଚାଷୀଙ୍କ କଥା ସରକାର ବୁଝିବା ଦରକାର କହିଛି କଂଗ୍ରେସ। ଆଇନ ନାହିଁ ବୋଲି ଯଦି ସରକାର କହୁଛନ୍ତି, ତାହେଲେ ନୂଆ ଆଇନ ଆଣନ୍ତୁ ସରକାର। ଭାଗଚାଷୀ ନାମମାତ୍ର ଚାଷୀ ବି ବିପର୍ଯ୍ୟୟର ଶିକାର ହେଉଛନ୍ତି। ସେମାନଙ୍କ କଥା ସରକାର ତୁରନ୍ତ ବୁଝନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି। ଭାଗଚାଷୀଙ୍କୁ ମାରିଦେବାକୁ ସରକାର ଯୋଜନା କରୁଛନ୍ତି। ବିପର୍ଯ୍ୟୟ ବେଳେ ସରକାର ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଏହାଦ୍ୱାରା ଭାଗଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସରକାର କହିବେ ପ୍ରେମଜନିତ ହତ୍ୟା। ସରକାର ତୁରନ୍ତ ଭାଗଚାଷୀଙ୍କୁ ଅଦିନିଆ ବର୍ଷା ଫସଲହାନୀ ଜନିତ କ୍ଷତିପୂରଣ ଦିଅନ୍ତୁ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ହେଲେ ବିଜେପି ଭାଗଚାଷୀଙ୍କ ପାଇଁ ଆଇନ ନଥିବାର ବାହାନା ନେଇଛି।
ସରକାର ଯଦି ଆଇନ ନାହିଁ, ତାକୁ ଆଇନ ପ୍ରଣୟନ କରିବା ଦରକାର, ସେମାନେ ଯେଉଁମାନେ ବଞ୍ଚିତ ନ ହୁଅନ୍ତୁ। ଆଉ ରାଜ୍ୟ ସରକାର ଚାହେଁ, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏ ରାଜ୍ୟର ସମସ୍ତ ସୁରକ୍ଷିତ ହେବେ ବିଭିନ୍ନ କ୍ଷେତ୍ରରେ। ଯେଉଁମାନେ ଯଦି ଗରିବ ଅଛନ୍ତି, ଯେଉଁମାନେ ଯଦି ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ସେମାନେ ମଧ୍ୟ ସୁରକ୍ଷିତ ହେବା ଦରକାର। ସେମାନେ ଯଦି ଅସୁରକ୍ଷିତ ହେବେ, ସେମାନେ ତ ନାମମାତ୍ର ଚାଷୀ, ସେମାନେ ବହୁତ କଷ୍ଟ ହେବ, ସେମାନଙ୍କୁ ମଧ୍ୟ ସାମିଲ କରିବା ଦରକାର।
ଭାଗ ଚାଷୀଙ୍କୁ ତ ଚୋଟି ଚିପି ମାରିଦେଇଛନ୍ତି ସରକାର। ଯେଉଁ ଭାଗ ଚାଷୀ ଯଦି କ୍ଷତିପୂରଣ ନ ଦେବେ, ଭାଗ ଚାଷୀ ଆତ୍ମହତ୍ୟା କରିବେ। ସରକାର କହିବେ ପ୍ରେମଜନିତ ଆତ୍ମହତ୍ୟା ବୋଲି କହିବେ। ଭାଗ ଚାଷୀ ମାରିଦେବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। ସରକାର ଭାଗ ଚାଷୀଙ୍କୁ ଦେବା ପୁନର୍ବିଚାର କରନ୍ତୁ, ଭାଗ ଚାଷୀ କ୍ଷତିପୂରଣ ଦିଅନ୍ତୁ।
ଭାଗ ଚାଷୀର ଯେଉଁ ସଂଜ୍ଞାଟା ସ୍ୱୀକୃତି ପ୍ରାପ୍ତ ସେମିତି କିଛି ସଂଜ୍ଞା ନାହିଁ। ତ ସେଠି ଯଦିଓ ଭାଗ ଚାଷୀ କଥା କହୁଛୁ ଆମେ, ତା'ର ରେଜିଷ୍ଟ୍ରେସନ୍ କରିବା, ପାର୍ଟନରସିପ୍ did କରିବା, ସେମିତି କିଛି ବିଧିବତ କାଗଜପତ୍ର ଯେହେତୁ ନାହିଁ, ପ୍ରମାଣ ନାହିଁ ଯେ କେହି ଭାଗ ଚାଷୀ କହିକି କ୍ଲେମ୍ କରିପାରିବେ। ଗୋଟେ ଏଥିରେ ଲିଗାଲ ପଏଣ୍ଟଟା ରହୁଛି। କଣ୍ଟ୍ରାକ୍ଟ ଫାର୍ମିଂ ନିୟମଟା ଯେଉଁ କେନ୍ଦ୍ର ସରକାର ଆଣୁଥିଲେ, ବିରୋଧୀମାନେ ଅଯଥାରେ ତାକୁ ବିରୋଧ କଲେ। ସେଇ କଣ୍ଟ୍ରାକ୍ଟ ଫାର୍ମିଂ ବିଷୟଟା ଯଦି ଗୋଟେ ପାସ୍ ହେଇଯାଇଥାନ୍ତା ବିଲ୍ଟା, ତାହେଲେ ଭାଗ ଚାଷୀମାନଙ୍କ ପାଇଁ ବହୁତ ସହାୟକ ହେଇଥାନ୍ତା।
16 ଜିଲ୍ଲାରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହୋଇଛି। ଏଥିପାଇଁ ଏସ୍ଡିଆର୍ଏଫ୍ ଫଣ୍ଡରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସରକାର ଘୋଷଣା କରିଥିବା ବେଳେ ଭାଗଚାଷୀଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।